ବେଳେବେଳେ ଆମେ ଆମ ମନର ଭାବନାକୁ ଅନ୍ୟ ଉପରେ ଜୋର କରି ଲଦି ଦେଉ, କେବେ ସମୟ ଦେଉନା ତାର ଆମ ପ୍ରତି ଭାବନା କ'ଣ ରହିଛି। ନିଜର ଇଚ୍ଛା ନାମକ ଘୋଡ଼ାକୁ ଲଗାମ ନ ଦେଇ ବେଲଗାମ କରିଦେଉ, ଆଉ ଯାହାର ଫଳସ୍ୱରୂପ ଜୀବନର ଶ୍ରେଷ୍ଠ ଅନୁଭବ ପ୍ରେମ ହୋଇଯାଏ ଆମ ପାଇଁ ନର୍କର ଯନ୍ତ୍ରଣା। ନମସ୍କାର, ମୁଁ ଜ୍ୟୋତି ପ୍ରକାଶ ଆପଣଙ୍କୁ ଟିକେ କଥା ଟିକେ କାହାଣୀକୁ ସ୍ୱାଗତ କରୁଛି।
ଟିକେ କଥା ଟିକେ କାହାଣୀ।
ଦର୍ଶକ ବନ୍ଧୁ, ପ୍ରତ୍ୟେକ ଅଧ୍ୟାୟରେ ମୁଁ ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ କାହାଣୀ ଶୁଣାଏ। ସତ ଆଉ କଳ୍ପନାର ଅଡ଼ୁଆ ସୂତାରୁ ଗଣ୍ଠିଟିଏ ଖୋଲିବାକୁ ଚେଷ୍ଟା କରେ, ଯାହା ଆପଣଙ୍କୁ ପସନ୍ଦ ଆସିଛି, ଆପଣ ମଧ୍ୟ ଭଲ ପାଇବା ଦେଇଛନ୍ତି। ତେବେ ଏଥର ଟିକେ ବ୍ୟତିକ୍ରମ। ମୋର ଜଣେ ବନ୍ଧୁଙ୍କ ସହିତ ଘଟିଯାଇଥିବା ଘଟଣାକୁ ମୁଁ ଆମ କାହାଣୀରେ ସ୍ଥାନ ଦେଇଛି। ଆଶା କରିବି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତେବେ ଆସନ୍ତୁ ଶୁଣିବା ଆଜିର କାହାଣୀ, ଚିଠି ହସୁଛି। ରାତି ସାରା ଶୋଇପାରିନି ଅବକାଶ। ଛଟପଟ ହେଉଛି ବିଛଣାରେ ଆଉ ବାରମ୍ବାର ଉଠି ପାଣି ପିଉଛି। ବାଥରୁମ୍ ଯାଇ ପୁଣି ଖଟରେ ଶୋଇବାର ବୃଥା ଚେଷ୍ଟା କରୁଛି ଅବକାଶ। ଆଉ ଭାବୁଛି ସକାଳର କଥା। ସକାଳେ ରୂପା ହାତରେ ପଠାଇଥିବା ସେ ଚିଠି ଖଣ୍ଡିକ ଭୂମିକା ପାଖରେ ପହଞ୍ଚିଥିବଟି? କେମିତି ଲାଗିଥିବ ସେ ଚିଠି ଭୂମିକାକୁ? କ'ଣ ଥିବ ତାର ରିଆକ୍ସନ୍? ଏମିତି କିଛି ଆଶା ଓ ଆଶଙ୍କାକୁ ନେଇ ଛାତି ଭିତରେ ଗୋଟେ ଅଜଣା ବ୍ୟଥା ଅବକାଶର। ନା ନା, ସେ ଯାହା ହବ କାଲି ଦେଖାଯିବ। ହଁ, ସବୁ କିଛିକୁ ତ ସାମ୍ନା କରିବାକୁ ପଡ଼ିବ ନା। ଏତେ ଦୁର୍ବଳ ହୃଦୟ ହେଲେ ପ୍ରେମ କରିହେବନି। କୋଉ ଗୋଟେ ଗଳ୍ପରେ ପଡ଼ିଥିଲା ଅବକାଶ। ଆଉ ପ୍ରେମ କରିବା ପାଇଁ ସାହସ ଦରକାର। ଏମିତି ଭାବୁ ଭାବୁ କେତେବେଳେ ଯେ ଅବକାଶର ଆଖିକୁ ନିଦ ଆସିଯାଇଥିଲା ସେ ନିଜେ ବି ଜାଣିନଥିଲା। ଘଣ୍ଟାର ଆଲାରାମରେ ନିଦ ଭାଙ୍ଗିଲା ଅବକାଶର। ସେଜରୁ ଉଠିବାକୁ ଇଚ୍ଛା ହେଉନଥାଏ। ସାରା ରାତି ଅନିଦ୍ରା। ପୁଣି ମନେ ପଡ଼ିଗଲା ସେ ଭୂମିକାକୁ ଦେଇଥିବା ସେଇ ଚିଠି କଥା। ଏବେ ଏକା ଥରକେ ବାଥରୁମକୁ ଦୌଡ଼ିଲା ଅବକାଶ। ଶୀଘ୍ର ଶୀଘ୍ର ଗାଧୋଇ ବ୍ରସ୍ କରି ବଡି ସ୍ପ୍ରେ ଦୁଇଥର ମାରିଦେଲା। ଆଉ ଶେଷ ଥର ପାଇଁ ଆଇନାରେ ନିଜ ମୁହଁକୁ ଦେଖି ବାହାରି ପଡ଼ିଲା କଲେଜ। କ୍ଲାସରେ କ'ଣ ପଢ଼ା ହେଉଥାଏ ସେଥିପ୍ରତି ଧ୍ୟାନ ନଥାଏ ଅବକାଶର। ଖାଲି ଭୂମିକାକୁ ଦେଖୁଥାଏ ଆଉ ଖୋଜୁଥାଏ ଭୂମିକା ଆଖିରେ ସେ ଦେଇଥିବା ସେଇ ଚିଠିର ଉତ୍ତର। କ୍ଲାସ୍ ସରିଲା, ପୁଣି ନେକ୍ସଟ କ୍ଲାସ୍। ଏମିତି କ୍ଲାସ୍ ପରେ କ୍ଲାସ୍ ସରିଗଲା, ହେଲେ ଭୂମିକାର କିଛି ରିଆକ୍ସନ୍ ଦେଖିପାରିଲାନି ଅବକାଶ। ଏମିତି ସବୁ କ୍ଲାସ୍ ସରିବା ପରେ ଅବକାଶ ଅଧା ବାଟରେ ଭୂମିକାକୁ ଅଟକାଇଲା। ଏ ଭୂମି, ମୁଁ କାଲି ରୂପା ହାତରେ ତମକୁ କିଛି ଦେଇଥିଲି, ତମେ ତାର ରିପ୍ଲାଏ ଦେଲନି ଯେ। ତା ମାନେ ମୁଁ କ'ଣ ଧରି ନେବି ଯେ ମୌନେ ସମ୍ମତି ଲକ୍ଷଣ? I love you Bhumika, I will marry you. ଭୂମିକାର ମୁହଁ ଏବେ ରାଗରେ ଲାଲ ଦିଶୁଛି। ତା ମୁହଁରେ ଏକା ସାଙ୍ଗରେ କ୍ରୋଧ, ଅବଜ୍ଞା ଏବଂ ବିରକ୍ତିକୁ ସ୍ପଷ୍ଟ ଭାବେ ବାରିପାରୁଛି ଅବକାଶ। କିଛି ବି କହୁନି ଭୂମିକା, ସେମିତି ଚୁପଚାପ ଠିଆ ହେଇଛି। କିଛି ସମୟର ବ୍ୟତିକ୍ରମ, ଭୂମିକା ବ୍ୟାଗରୁ ବାହାର କଲା ଅବକାଶ ଦେଇଥିବା ସେଇ ଚିଠି ଖଣ୍ଡିକ ଆଉ ଟୁକୁଡ଼ା ଟୁକୁଡ଼ା କରି ଫୋପାଡ଼ି ଦେଲା ଅବକାଶ ଉପରକୁ।
ସବୁ ସମ୍ପର୍କର ମାନେ କେବଳ ପ୍ରେମ ନୁହେଁ। ମତେ ନେଇ ତମର ଭୁଲ ଧାରଣା ରହିଛି। ତମର ଜାଣି ରଖିବା ଦରକାର, ମୁଁ ଗୋଟେ ବ୍ରାହ୍ମଣ ଘରର ଝିଅ, ଆଉ ତମେ ଗୋଟେ ନୀଚ ଜାତିର ପୁଅ। ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଉନି, ଅସୁବିଧାରେ ପଡ଼ିବ।
ଏବେ ଭୂମିକା ମୁହଁରେ ଗୋଟେ ବିଦ୍ରୂପ ହସ ଫୁଟାଇ ଚାଲିଗଲା ଅବକାଶ ପାଖରୁ। ନିଶ୍ୱାସରେ କଷ୍ଟ ଆଉ ବିଶ୍ୱାସରେ ବିଷ ଆଶାଠାରୁ ଅଧିକ ଯନ୍ତ୍ରଣାଦାୟକ। ଭୂମିକା ଚିରି ଦେଇଥିବା ସେଇ ଚିଠି ଗୁଡ଼ିକ ଏବେ ପବନରେ ଉଡ଼ି ବୁଲୁଛନ୍ତି ଅବକାଶର ଚାରିପାଖରେ ଆଉ ଥଟ୍ଟା କରି ପଚାରୁଛନ୍ତି, କେମିତି ଲାଗୁଛି ପ୍ରେମ ହାରି ଯାଇଥିବା ପ୍ରେମିକକୁ? ଏବେ ଅବକାଶ ସ୍ଥିର କରିଛି ଆଉ ପ୍ରେମ କରିବନି। ଭୂମିକା ପାଇଁ ଲେଖିଥିବା ଚିଠି ଗୁଡ଼ାକ ଚିରି ଦେଇଛି ଆଉ ଜାଣି ଜାଣି ଭୁଲି ଯାଇଛି ଭୂମିକା ଘରର ଠିକଣା। ସେପଟେ ଅବକାଶ ପ୍ରେମ ଆଉ ବୟସର ପାଗଳାମିରୁ ନିଜକୁ ମୁକାଳି ଜୀବନ ଆଉ ଜୀବିକା ପଛରେ ଧାଇଁଛି। ଏ ସବୁ କଥା ଠିକ୍ ଅଛି, କିନ୍ତୁ ଆଜି ବି ଗୋଟେ କଥା ମନକୁ ଆନ୍ଦୋଳିତ କରେ। ଯଦି ଭୂମିକାର ଅବକାଶ ପସନ୍ଦ ନଥିଲା, ତାହେଲେ ଭୂମିକା ସିଧା ସିଧା ମନା କରିପାରିଥାନ୍ତା। କିନ୍ତୁ ଏମିତି ଜାତିବାଦର ପାଚେରୀ ଠିଆ କରିବା କେତେ ଦୂର ଯୁକ୍ତିଯୁକ୍ତ ଥିଲା, ସେ କଥା ଆପଣ ଚିନ୍ତା କରନ୍ତୁ। ରହୁଛି, ଜୟ ଜଗନ୍ନାଥ।